ଦର୍ଶକ ବନ୍ଧୁ, ରଣନୀତି ଯେତେ ବଦଳିଲେ ମଧ୍ୟ କିଛି ଦେଶ ନିଜର ସ୍ୱାଭାବିକ ଯେଉଁ ଗତିମତି ରହିଥାଏ ଏହାକୁ ବାଦ ଦିଅନ୍ତି ନାହିଁ। ସୁବିଧା ସୁଯୋଗ ମିଳିଲେ ସେମାନେ ସେଇଭଳି କାର୍ଯ୍ୟ କରିଥାନ୍ତି। ଯଦି ଆମେ ଦୃଷ୍ଟାନ୍ତକୁ ନେବା, ଦୁଇଟି ଦେଶକୁ ନିଶ୍ଚିତ ମାତ୍ରାରେ ଆମକୁ ପରଖିବାକୁ ପଡ଼ିବ। ଗୋଟିଏ ହେଲା ଜର୍ମାନୀ, ଆଉ ଗୋଟିଏ ହେଲା ଚୀନ। ସମ୍ଭବତଃ ଚୀନକୁ ଜର୍ମାନୀର ଚାନ୍ସେଲର ଗସ୍ତ କରିବା ଜର୍ମାନୀ ଏବଂ ଚୀନର ସମ୍ପର୍କକୁ ପୁଣି ଥରେ ତାଜା କରିବା ଏବଂ ଗୋଟିଏ ପଟରେ ଜିନପିଙ୍ଗ ପୁନର୍ବାର ଚୀନର ସର୍ବୋଚ୍ଚ ଶାସନକର୍ତ୍ତା ହେବା ଏବଂ ଏଥିପୂର୍ବରୁ ଚୀନ ଏବଂ ଜର୍ମାନୀ ଯେମିତି ମିଳିତ ଭାବରେ ବେପାର ଲେନଦେନ ମାମଲାରେ କାର୍ଯ୍ୟ କରୁଥିଲେ ଏବଂ ଅନ୍ୟାନ୍ୟ ରାଷ୍ଟ୍ରର ହିତକୁ ଜଳାଞ୍ଜଳି ଦେଇ ଜର୍ମାନୀ ସବୁବେଳେ ଚୀନର ପକ୍ଷ ନେବା, ଏହା ଇତିହାସ କହୁଥିଲେ ମଧ୍ୟ ସମ୍ଭବତଃ ଏବେ ଜିନପିଙ୍ଗଙ୍କର ସେଇ ଚିନ୍ତାଧାରା ନାହିଁ। କାରଣ ଏକା ଝଟକାରେ ସେ ଏମିତି କିଛି ଖେଳ ଖେଳିଛନ୍ତି ଯାହା ଜର୍ମାନୀକୁ ମଧ୍ୟ ଚକିତ କରିଦେଇଛି। ପୁରାପୁରି ଯଦି ପ୍ରସଙ୍ଗକୁ ଦେଖିବା, ତାହେଲେ ଜର୍ମାନୀର ଚାନ୍ସେଲର ଚୀନକୁ ଗସ୍ତ କରିଥିଲେ। ଉଦ୍ଦେଶ୍ୟ ଥିଲା ବେପାର ଏବଂ ଲେନଦେନ ମାମଲାରେ ଜର୍ମାନୀ ଏବଂ ଚୀନ କେମିତି କାର୍ଯ୍ୟ କରିବେ। ଏବଂ ଏଥିପୂର୍ବରୁ ଚୀନରେ ଯେଉଁଭଳି ଭାବରେ କୋଭିଡ଼ ପରିସ୍ଥିତି ରହିଥିଲା ଏବଂ ଚୀନ ଯେଉଁଭଳି ଭାବରେ କୋଭିଡ଼ ଆକ୍ରାନ୍ତମାନଙ୍କର ସେବା କରିବାକୁ ଚାହୁଁଥିଲା, ସରକାର ଯେଉଁଭଳି ଭାବରେ ଲକଡାଉନ୍ ଉଠାଇ ଏକ ବିରାଟ ବିପଦକୁ ନିମନ୍ତ୍ରଣ କରିଥିଲେ, ଏହି ସମୟରେ ତାଇୱାନର ରାଷ୍ଟ୍ରପତି ମଧ୍ୟ ଚୀନ ଉଦ୍ଦେଶ୍ୟରେ କହିଥିଲେ କି ଯୁଦ୍ଧ ତ ତା ବାଟରେ ଚାଲିବ ଏବଂ ତାଇୱାନ ଚୀନର ଯେଉଁଭଳି ସମ୍ପର୍କ ରହିଛି ଏହା ମଧ୍ୟ ତା ବାଟରେ ଚାଲିବ, କିନ୍ତୁ ଯଦି ଏବେ ଚୀନର ଅସୁବିଧା ରହିଛି ଏବଂ ସେମାନେ କୌଣସି ପ୍ରକାରର ମାନବୀୟ ସହାୟତା ଚାହାନ୍ତି, ତାହେଲେ ତାଇୱାନ କରିବାକୁ ପ୍ରସ୍ତୁତ। ଏବଂ ଏହାର ପ୍ରତିବଦଳରେ ଚୀନ ପ୍ରାୟ 57ଟି ଫାଇଟର ଜେଟ୍କୁ ତାଇୱାନର ଆକାଶରେ ଉଡ଼ାଇ ଦେଇଥିଲା। ଏ ପଛରେ ଯେଉଁ ପ୍ରସଙ୍ଗ ରହିଛି ତାହା ଜର୍ମାନୀ ସମ୍ପର୍କିତ ମଧ୍ୟ। ଏକ ତ ଜର୍ମାନୀ ସବୁବେଳେ ନିଜର ରଣନୀତି ସ୍ୱତନ୍ତ୍ର ଭାବରେ ପରିଚାଳିତ କରିଥାଏ, ଯେମିତିକି ରୁଷ ୟୁକ୍ରେନ ଯୁଦ୍ଧରେ ୟୁରୋପିଆନ ଦେଶମାନେ ସିଧାସଳଖ ଆମେରିକାକୁ ସହଯୋଗ କରୁଥିବା ବେଳେ ଜର୍ମାନୀ ଏଥିରେ ଭାଗ ନେଇନଥିଲା ବା ପୁରା ଚୁପ୍ ଥିଲା। କିନ୍ତୁ ୟୁରୋପିଆନ ଦେଶମାନଙ୍କର ପ୍ରଭାବରେ ପ୍ରଭାବିତ ହୋଇ ବାଧ୍ୟ ହୋଇ ୟୁକ୍ରେନକୁ ସମର୍ଥନ ଦେବା ଆରମ୍ଭ କରିଥିଲା ଜର୍ମାନୀ। ଭାରତର ଫାର୍ମାକୁ ନେଇ, ଭାରତର ଫାର୍ମା ଡେଭଲପମେଣ୍ଟକୁ ନେଇ ବା ଔଷଧୀୟ କ୍ଷେତ୍ରରେ ଭାରତର ବିକାଶକୁ ନେଇ ସବୁବେଳେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଜର୍ମାନୀ ଭାରତର ବିରୋଧ କରିଥାଏ, ଚୀନକୁ ସମର୍ଥନ କରିଥାଏ। ଏବଂ ଚୀନକୁ ଏଭଳି ଭାବରେ ଜର୍ମାନୀର ଚାନ୍ସେଲର ଗସ୍ତ କରିବା ମଧ୍ୟ ଅନେକ ୟୁରୋପୀୟ ଦେଶମାନଙ୍କର ରାଜନେତାମାନଙ୍କୁ ଭଲ ଲାଗିନଥିଲେ ମଧ୍ୟ ଏମାନେ ଏହାକୁ ଏକ ଆଲୋଚନାର ପର୍ଯ୍ୟାୟଭୁକ୍ତ କରି ରଖିଥିଲେ। କିନ୍ତୁ ଜର୍ମାନୀର ଚାନ୍ସେଲର ଆସି ଜିନପିଙ୍ଗକୁ ଦେଖା କରିଥିଲେ। ଅପରପଟରେ 57ଟି ଫାଇଟର ଜେଟ୍ ଉଡ଼ାଇବା ପଛରେ ଯେଉଁ ଗୋଟିଏ ଗୁଳିରେ ଦୁଇଟି ଶିକାର କରିଥିଲା ଚୀନ, ତାହା ଏମିତି କି ଜର୍ମାନୀର ଏକ ସ୍ୱତନ୍ତ୍ର ସାଂସଦ ଦଳ ଇତିମଧ୍ୟରେ ତାଇୱାନ ମଧ୍ୟ ଗସ୍ତ କରିଥିଲେ ଏବଂ ରିପୋର୍ଟରୁ ଜଣାପଡ଼ିଛି ଏମାନେ ଜର୍ମାନୀର ସାମରିକ ବିଭାଗର ଏକ କମିଟି, ଯାହାର ମୁଖ୍ୟ ଥିଲେ ମେରି ଏଗ୍ନେସ୍। ପ୍ରଥମେ ଆମେରିକାର ନାନ୍ସି ପେଲୋସି ଆସି ତାଇୱାନରେ ଯେଉଁଭଳି ଭାବରେ ନିଆଁ ଜଳାଇ ଚାଲି ଯାଇଥିଲେ, ଏହାପରେ ପରେ ତାଇୱାନ ଷ୍ଟ୍ରେଟ୍ରେ ଚୀନ ଏକ ସମରାଭ୍ୟାସକୁ ଜନ୍ମ ଦେଇଥିଲା ଏବଂ ଏମିତି ଏକ ମିସାଇଲ ଯାହା ତାଇୱାନର ଆକାଶ ସୀମା ଏବଂ ତାଇୱାନକୁ ପାର କରିଯାଇ ଜାପାନ ପର୍ଯ୍ୟନ୍ତ ଚାଲିଯାଇଥିଲା, ଏମିତି ଏକ ମିସାଇଲକୁ ପରୀକ୍ଷଣ କରିଥିଲା ଏବଂ କହିଥିଲା ଯେଉଁ ମିସାଇଲ ତାଇୱାନ ଉପର ଦେଇ ଆରପଟକୁ ଯାଇପାରୁଛି ତାହା ତାଇୱାନ ଉପରେ ମଧ୍ୟ ପଡ଼ିବାର ସମ୍ଭାବନା ଯେକୌଣସି ମୁହୂର୍ତ୍ତରେ ଦେଖାଦେଇପାରେ। ଏବଂ ଏବେ ଯେତେବେଳେ ଜର୍ମାନୀର ଏଭଳି ଏକ ସାଂସଦ ଦଳ ତାଇୱାନ ଗସ୍ତ କରିଛନ୍ତି, ଚୀନ ସିଧାସଳଖ ଜର୍ମାନୀକୁ ମଧ୍ୟ ସନ୍ଦେଶ ଦେଇଛି ଏହି 57ଟି ଫାଇଟର ଜେଟ୍ ଉଡ଼େଇ କି ତାଇୱାନ ମାମଲାରେ ସେ ଜର୍ମାନୀ, ଆମେରିକା, ୟୁକେ କାହା ସହିତ ମଧ୍ୟ କଥାବାର୍ତ୍ତା କରିବ ନାହିଁ। ଏବଂ ପୂର୍ବେ ଯେଉଁ ତାଇୱାନକୁ ଚୀନ ଏକ ରକମ ସହଯୋଗର ହାତ ବଢ଼ାଉଥିଲା ଏବଂ ଚାଇନା ୱାନ୍ ପଲିସିର ଦ୍ୱାହି ଦେଉଥିଲା, ଏବେ ତାହା ନକରି ସିଧାସଳଖ ତାଇୱାନକୁ ଧମକ ଦେବା ମଧ୍ୟ ଆରମ୍ଭ କରିଛି। ତାଇୱାନର ଆକାଶ ସୀମାରେ ତାଇୱାନ ଯେଉଁ ରେଡ୍ ଆଲର୍ଟ ଜାରି କରିଛି କି ଏହାକୁ ପାର କରିବା ଉଚିତ ନୁହଁ, ଏହାକୁ ମଧ୍ୟ ପାର କରି ଚୀନ 57ଟି ଫାଇଟର ଜେଟ୍ ତାଇୱାନର ବାୟୁସୀମାରେ ଉଡ଼େଇଥିଲା ଏବଂ ଏଭଳି କରି ଜର୍ମାନୀକୁ ଏବଂ ତାଇୱାନକୁ ଉଭୟକୁ ସନ୍ଦେଶ ଦେଇଥିଲା। ଅପରପଟରେ ଆଉ ଏକ ଖବର ମଧ୍ୟ ଆସି ପହଞ୍ଚିଛି ଯାହା ଭାରତ ସମ୍ପର୍କିତ। ଏହି ରିପୋର୍ଟରେ କୁହାଯାଇଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ଗସ୍ତ କରିବାର ଥିଲା ଏବଂ ଯଦି ଏହି ଗସ୍ତ ହୋଇଥାନ୍ତା ତାହେଲେ କାଶ୍ମୀରର ପ୍ରସଙ୍ଗ ସେଇଠି ହିଁ ସମାଧାନ ହୋଇଥାନ୍ତା, କାରଣ ଏହାରି ମୂଳରେ ଥିଲେ ତତ୍କାଳୀନ ପାକ୍ ସେନା ମୁଖ୍ୟ କମର ଜାଭେଦ ବାଜବା। ବାଜବା ସେଇ ଲୋକ ଥିଲେ ଯିଏ ପାକିସ୍ତାନର ଭବିଷ୍ୟତକୁ ଦେଖୁଥିଲେ। ବାଜବା ସେଇ ଲୋକ ଥିଲେ ଯିଏ ଲଗାତାର ପାକିସ୍ତାନ ଯେଉଁ ଭାରତକୁ ବିରୋଧ କରୁଥିଲା, ଏହାର ପରିଣାମକୁ ମଧ୍ୟ ସେ ଅନୁଭବ କରିପାରୁଥିଲେ। ଏଇଥିପାଇଁ ଅନେକ ଗୁଡ଼ିଏ କୂଟନୈତିକ ସ୍ତରୀୟ ବୈଠକରେ ସେ ଏଭଳି ପ୍ରସଙ୍ଗକୁ ଜନ୍ମ ମଧ୍ୟ ଦେଇଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ସାହିଦ ଅବ୍ବାସୀଙ୍କ ସବିଶେଷ ସୂଚନା ଦେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେମିତି ପାକିସ୍ତାନ ଅଣାଯିବ ଏ ନେଇ ମଧ୍ୟ ଏକ ଯୋଜନା କରିଥିଲେ। ଏଥିପାଇଁ 2017 ମସିହାରୁ ହିଁ ବାଜବା ସିଧାସଳଖ ବ୍ୟାକ୍ ଚ୍ୟାନେଲରେ କାର୍ଯ୍ୟ କରିବା ଆରମ୍ଭ କରିଦେଇଥିଲେ ଏବଂ ବାଜବାଙ୍କର ସ୍ୱପ୍ନ ପୂରଣ ନ ହେଉଣୁ 2019ରେ ପୁଲୱାମା ଆକ୍ରମଣ ହେଲା ଏବଂ 2019ରେ ହିଁ କାଶ୍ମୀରରୁ 370 ଉଚ୍ଛେଦ ହେଲା ଏବଂ ଏହା ପରେ ପରେ ଏବଂ ଏହା ସତ୍ତ୍ୱେ ମଧ୍ୟ 9 ଏପ୍ରିଲ 2021ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପାକିସ୍ତାନ ଗସ୍ତ, ପାକିସ୍ତାନ ଯିବା ଏକ ରକମ ଚୂଡ଼ାନ୍ତ ପର୍ଯ୍ୟାୟକୁ ଯାଇଥିଲା। କାରଣ ବେଲୁଚିସ୍ତାନର ଏକ ଜାଗା ଲଚବେଲା, ଏଥିରେ ଏକ ହିଙ୍ଗଲାଜ ମାତା ମନ୍ଦିର ରହିଛି ଏବଂ ଏଥିରେ ପ୍ରାୟ ପ୍ରତିବର୍ଷ ବର୍ଷକରେ 4 ଦିନ ପ୍ରବଳ ଉତ୍ସାହ ବଢ଼େ ଲୋକଙ୍କର, କାରଣ ଏଥିରେ ଏକ ଯାତ୍ରା ଅନୁଷ୍ଠିତ ହୁଏ ଏବଂ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାଗ ନେବାର ମଧ୍ୟ ଥିଲା। କେବଳ ସେତିକି ନୁହଁ, ବାଡ଼ମେର ଠାରୁ ହିଙ୍ଗଲାଜ ମାତା ମନ୍ଦିର ପର୍ଯ୍ୟନ୍ତ ଏକ କରିଡୋର ନିର୍ମାଣର ମଧ୍ୟ ଏକ ଯୋଜନା ରହିଥିଲା ଏବଂ ଏସବୁ କରିବା ପଛରେ ବାଜୱାଙ୍କର ଉଦ୍ଦେଶ୍ୟ ଥିଲା କି କାଶ୍ମୀର ପ୍ରସଙ୍ଗର ସମାଧାନ ହେଉ। ଉଭୟ ଭାରତ ପାକିସ୍ତାନ କାଶ୍ମୀର ପ୍ରସଙ୍ଗକୁ ନେଇ ଯେଉଁଭଳି ଭାବରେ ଗତି କରୁଛନ୍ତି, ଏହାର ଆପାତତଃ ଏକ ଫଇସଲା ହେଉ, ଏକ ସମାଧାନ ହେଉ ଏବଂ ସେ ଚାହୁଁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥରେ ପାକିସ୍ତାନ ଗଲା ପରେ କାଶ୍ମୀର ପ୍ରସଙ୍ଗର ଯେତିକି ପ୍ରକାରର ମାମଲା ରହିଛି ଏହାକୁ ସମାଧାନ କରାଯାଇପାରିବ। କିନ୍ତୁ ଏହା ଭିତରେ ଇମରାନ ଖାନ ହେଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ, ଯାହା ଏହି ମାମଲାର ସବୁଠୁ ବଡ଼ ଅଡ଼ଙ୍ଗା ଥିଲା। ଏବଂ ସେତିକିବେଳେ କୁରେଶୀ ଯେଉଁ ମନ୍ତ୍ରୀ ଥିଲେ, ସେ ସିଧାସଳଖ ଇମରାନକୁ ସବୁବେଳେ ମନ୍ତ୍ର ଫୁଙ୍କିବାରେ ଲାଗିଲେ କି ଯଦି ଭାରତ ଏବଂ ପାକିସ୍ତାନ ଏକ ହୁଅନ୍ତି, କାଶ୍ମୀର ମାମଲା ସମାଧାନ ହୁଏ, ତାହେଲେ ତାଙ୍କ ଦଳର ବର୍ଚସ୍ୱ ହିଁ ପାକିସ୍ତାନରୁ ହଜିଯିବ। ଲୋକେ ତାଙ୍କୁ ପ୍ରଶ୍ନ କରିବେ, ଯେଉଁ କାଶ୍ମୀର ପାଇଁ ଏତେ ଗଣ୍ଡଗୋଳ, ଏତେ ରକ୍ତପାତ, ଏତେ ପ୍ରଶାସନ ପରିବର୍ତ୍ତନ, ତାହା ଯଦି ସମାଧାନ ହୋଇଯାଏ ତାହେଲେ ଏତେ କଥା ଘଟୁଥିଲା କାହିଁକି? ଏବଂ ତତ୍କାଳୀନ ପାକିସ୍ତାନର ମିଡ଼ିଆମାନେ ମଧ୍ୟ ରହିଥିଲେ, ଏମାନେ ମଧ୍ୟ ଏକ ଜୋରସୋର ପ୍ରଚାର କଲେ କି କାଶ୍ମୀରକୁ ଆମେ ଏମିତି ରଣନୀତି କରି ଶତ୍ରୁ ହାତରେ ଟେକିଦେବା ଭଳି ହେବ। ତେଣୁ ଏସବୁ ପରିବେଶ ଭାରତ ପାକିସ୍ତାନର ଯେଉଁ ସୂତାକ୍ଷର ସମ୍ପର୍କକୁ ଯୋଡ଼ିବାକୁ ଯାଉଥିଲା ବାଜୱାଙ୍କ ଦ୍ୱାରା, ତାହା ଆପାତତଃ ହୋଇପାରିଲା ନାହିଁ ଏବଂ ପ୍ରଧାନମନ୍ତ୍ରୀ ପାକିସ୍ତାନ ଗସ୍ତକୁ ହିଁ ମୋଟରୁ ଥଣ୍ଡା ବାକ୍ସରେ ଆଜି ପର୍ଯ୍ୟନ୍ତ ପକାଇ ଦେଇଛନ୍ତି। ବାଜବା ସେଇ ସେନାଧ୍ୟକ୍ଷ ଥିଲେ ଯିଏ ଭାରତ ପାକିସ୍ତାନର ଯେଉଁ ଅସ୍ତ୍ର ବିରାମ ନୀତି ରହିଥିଲା ଏହାକୁ ହିଁ ସେ କରାଇ ପାରିଥିଲେ ଏବଂ ଫଳରେ ଅନେକ ଦିନ ଧରି ଭାରତ ଏବଂ ପାକିସ୍ତାନ ସୀମା ମଧ୍ୟରେ କୌଣସି ପରସ୍ପର ସୈନ୍ୟ ପ୍ରତି ଗୋଳାବର୍ଷଣ ଦେଖିବାକୁ ମିଳିନଥିଲା। ତେଣୁ ସବୁଠୁ ବଡ଼ କଥା, ଏହି ରିପୋର୍ଟକୁ ପ୍ରକାଶ କରିଛନ୍ତି ହାମିଦ ମୀର। ଭାରତରେ ଏଭଳି ରିପୋର୍ଟକୁ ନେଇ କୌଣସି ଚର୍ଚ୍ଚା ହୋଇନାହିଁ ବା ଭାରତରେ ଆନୁଷ୍ଠାନିକ ସ୍ତରରେ ଏଭଳି ରିପୋର୍ଟକୁ ନେଇ କୌଣସି ପ୍ରକାରର ବୟାନବାଜି ମଧ୍ୟ ଦେଖିବାକୁ ମିଳିନାହିଁ। ଏ ତ ହମିଦ ମୀରଙ୍କର ରିପୋର୍ଟ। ଏହି ରିପୋର୍ଟରେ କେତେ ସତ୍ୟତା ରହିଛି, ସେ କାହିଁକି ଏଭଳି ଏକ ଲେଖ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ସମସ୍ତଙ୍କୁ ଜଣାଇଛନ୍ତି, ଏହା ଏକ ଭିନ୍ନ ପ୍ରଶ୍ନ ଥିଲେ ମଧ୍ୟ ଭାରତ ତରଫରୁ ଏ ନେଇ କୌଣସି ପ୍ରତିକ୍ରିୟା ଜାହିର କରାଯାଇ ନାହିଁ ବା ଏ ରିପୋର୍ଟର ସତ୍ୟତା କେତେ ରହିଛି ତାହା ମଧ୍ୟ ଭାରତ ତରଫରୁ ପ୍ରକାଶ କରାଯାଇ ନାହିଁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ DTV ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।